ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହେଉଅଛି। ଏହି ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ବିଧାୟକ ଅମର ପ୍ରସାଦ ଶତପଥୀ, ସମ୍ମାନିତ ଅତିଥି ରୂପେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ସରପଞ୍ଚ ନବଦୀପ୍ତି ନାୟକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ନିରଞ୍ଜନ ସେନାପତି, ମିହିର ପ୍ରତାପ ସ୍ୱାଇଁ, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗଦେଇ ତାଙ୍କ ଅଭିଭାଷଣରେ କହିଥିଲେ, ପିଲାମାନେ ଭଲ ପଢ଼ିବା ସହିତ ଖେଳିବା ଆବଶ୍ୟକ, ତାହାହେଲେ ଆମ ରାଜ୍ୟ ଆହୁରି ଆଗକୁ ଯାଇପାରିବ।
100, 200। 100, 200। ଅମିତା ଜେନା, ଅମିତା ଜେନା କୁଆଡ଼େ ଗଲା? ଦେଉରୀ 100, 200। ମଧ୍ୟାହ୍ନ ଭୋଜନ ଗ୍ରହଣ କରିଯିବେ।
ଆଜ୍ଞା, ଜାଣିଲେଣି ନା ରୁଦ୍ରପ୍ରସାଦ ମହଲା ଏବେ ଠିଆ ହେଇଛନ୍ତି ଫିକ୍ସିଂ ପା।
ଜୁନିୟର ବୟ, ସିନିୟର ବୟ। ଚନ୍ଦନ। ସମସ୍ତଙ୍କୁ ଅନୁରୋଧ କରୁଛି ସାର୍।
ଦେଖୁନି, ମୁଁ ଦେଖି ଆସୁଛି ବହୁ ବର୍ଷ ଧରି। ଛାତ୍ରମାନେ ଆସୁଛନ୍ତି, ଛାତ୍ରମାନେ ଯାଉଛନ୍ତି, ଅଧ୍ୟାପନାରେ ଶିକ୍ଷକମାନେ ଆସୁଛନ୍ତି, ତାଙ୍କର ଅଛି ଯେଉଁମାନେ କାର୍ଯ୍ୟରୁ ନିବୃତ୍ତ ହେଉଛନ୍ତି, କିନ୍ତୁ ମୁଁ ନିବୃତ୍ତ ହେଇନି, ସ୍କୁଲ ସାଙ୍ଗରେ ଅଛି, ସ୍କୁଲକୁ ବାରମ୍ବାର ଆସିଛି ଏବଂ ଆଜି ଏ ପରିବେଶ ଯାହା ଦେଖୁଛେ, ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି ଆସିବ, ସେଦିନ ଜିଲ୍ଲାପାଳଙ୍କୁ ଆମେ ପ୍ରତୀକ ଭାବରେ
ହେଇଛି। ଯଦି କିଛି ହେଇନି, କିଛି ମନ ଦୁଃଖ କରିବାର ନାହିଁ, ଆଗାମୀ ଦିନରେ ହେବେ। ମୁଁ ବେଶୀ କିଛି କହିବି ନାହିଁ, ଆମ ପାଖରେ ସମୟ କମ୍। ମୁଁ କିଛି ଦିନ ତଳେ ଏଇ ସ୍କୁଲକୁ ଆସିଥିଲି, ସମୟ ପ୍ରାୟ 1:15 ଖଣ୍ଡେ 15 ହେବ। ସେଠି ପିଲାମାନେ ଏଡ଼େ ତେଡ଼େ ବୁଲିକି ଖାଉଥିଲେ। ହଠାତ୍ ମୋର ନଜର ପଡ଼ିଗଲା, ସେଠି ପିଲାମାନେ ତଳେ ବସି ଯେତେବେଳେ ଖାଉଥିଲେ, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ବିଭାସନାକୁ କହିଲି, ମୁଁ କହିଲି, ବିଭାସନା, ଏଠି ପିଲାମାନେ ବାହାରେ ଖାଉଛନ୍ତି, ଖରା ହଉଛି, ଆମେ ଯେମିତି ବି ହଉ ଗୋଟେ ସ୍କୁଲ ପାଇଁ, ଗୋଟେ ପିଲାମାନଙ୍କ ପାଇଁ ଗୋଟେ
ସମସ୍ତଙ୍କୁ ନବବର୍ଷର ଶୁଭେଚ୍ଛା। ଆଜି ଏ ନବ ବାର୍ଷିକ ଉତ୍ସବ ଖେଳ ଉତ୍ସବର ସଭାପତି ମହୋଦୟ, ଉପସ୍ଥିତି ଥିବା ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟ, ଉପସ୍ଥିତି ଥିବା 16 ନମ୍ବର ଜୋନର ଜିଲ୍ଲା ପରିଷଦ ଯତୀନ୍ଦ୍ର ପ୍ରସାଦ ନାୟକ ମହୋଦୟ, ଧାନମଣ୍ଡଳ ସରପଞ୍ଚ, ଧାନମଣ୍ଡଳ ପଞ୍ଚାୟତର, ଆମ ବଡ଼ଚଣା ପଞ୍ଚାୟତର
ସେନାପତି ମହୋଦୟ, ଅନ୍ୟାନ୍ୟ ନେତୃମଣ୍ଡଳୀ, ଶ୍ରଦ୍ଧେୟ ଜିତୁ, ଆମର ସରପଞ୍ଚ ବୁନୁ, ଆମର ବନ୍ଧୁ ଗଙ୍ଗବାବୁ, ମୁନ୍ନାବାବୁ, ନିରଇ, ସମସ୍ତେ ଯେତେ ଉପସ୍ଥିତିରେ ଅଛନ୍ତି ସମସ୍ତଙ୍କୁ ନମସ୍କାର ହେଉଛି। ଯାହା ହଉ ଆଜି ଯୋଉ
ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।